ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ଡବଲ ଖୁସି ଖବର। ଚନ୍ଦ୍ରରେ ପହଞ୍ଚିଲା ଇଣ୍ଡିଆ। ଅନ୍ୟପଟେ ଖେଳ ଦେଖିବା ପାଇଁ ଏହି ଆପ୍ଲିକେସନ ସବୁ କରିବ ଫ୍ରି। ଫ୍ରିରେ ଏସିଆ କପ୍ ଆଉ ୱାର୍ଲଡ କପ୍ ମ୍ୟାଚ୍ ମୋବାଇଲରେ ଦେଖିବେ ଫ୍ୟାନ୍ସ। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଦୁଇଟି ବଡ଼ ଖୁସି ଖବର ଆସିଛି। ଗତକାଲି ସନ୍ଧ୍ୟା 6ଟା 5 ମିନିଟ୍ରେ ଚନ୍ଦ୍ରୟାନ 3 ସକ୍ସେସଫୁଲି ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିଥିଲା। ଏହା ସବୁ ଇଣ୍ଡିଆନଙ୍କ ପାଇଁ ଗର୍ବର ସମୟ ଥିଲା। ସାରା ଭାରତ ଖୁସିରେ ଝୁମି ଉଠିଥିଲା। କ୍ରିକେଟ ଜଗତ ମଧ୍ୟ ଚନ୍ଦ୍ରୟାନ 3ର ସକ୍ସେସ୍ ପାଇଁ ଖୁସିରେ ଗଦଗଦ ହୋଇ ଇସ୍ରୋକୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ଆୟାରଲାଣ୍ଡରେ ଚାଲିଥିବା ଶେଷ ମ୍ୟାଚ୍ ଗତକାଲି ବର୍ଷା ପାଇଁ ବାତିଲ ହେଇଥିଲା। ଟିମ୍ ଇଣ୍ଡିଆ ଏହି ଟି20 ସିରିଜକୁ 2-0ରେ ବିଜୟ ଲାଭ କରି ନେଇଛି। ଆଜି ଟିମ୍ ଇଣ୍ଡିଆ ଆୟାରଲାଣ୍ଡରୁ ଇଣ୍ଡିଆକୁ ରିଟର୍ଣ୍ଣ କରିବ। ଆଜିଠୁ ଟିମ୍ ଇଣ୍ଡିଆ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଟ୍ରେନିଂ କ୍ୟାମ୍ପ କରିବ। ଟ୍ରେନିଂ କ୍ୟାମ୍ପ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟର, ମହମ୍ମଦ ସିରାଜ ଏନସିଏରେ ପହଞ୍ଚି ସାରିଲେଣି। ଟ୍ରେନିଂ କ୍ୟାମ୍ପ 29 ଅଗଷ୍ଟ ଯାଏ ଚାଲିବ। ଟ୍ରେନିଂ କ୍ୟାମ୍ପ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023ରେ ସାମିଲ ହେବ। ଚନ୍ଦ୍ରୟାନ 3ର ସକ୍ସେସ୍ ସହିତ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଏସିଆ କପ୍ 2023 ଆଉ ୱାର୍ଲଡ କପ୍ 2023ର ଲାଇଭ୍ ଷ୍ଟ୍ରିମିଂ ବିଲକୁଲ ଫ୍ରିରେ ଏହି ଆପ୍ଲିକେସନରେ ଦେଖିପାରିବେ। ରିପୋର୍ଟ ଅନୁସାରେ ନ୍ୟୁଜ୍ ଆସି ପହଞ୍ଚିଥିଲା କି ଡିସନି ହଟଷ୍ଟାର ଏସିଆ କପ୍ 2023 ଆଉ ୱାର୍ଲଡ କପ୍ 2023କୁ ଫ୍ରିରେ ଲାଇଭ୍ ଷ୍ଟ୍ରିମିଂ କରିବ। 3 ଦିନ ପୂର୍ବରୁ ଡିସନି ହଟଷ୍ଟାର ଏନେଇ କନଫର୍ମେସନ କରି କମ୍ପେନ୍ ଷ୍ଟାର୍ଟ କରିଛି। ଏନେଇ ଏଡ୍ ମଧ୍ୟ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇସାରିଛି। ଡିସନି ହଟଷ୍ଟାର ଏସିଆ କପ୍ ଓ ୱାର୍ଲଡ କପ୍ ଫ୍ରିରେ ଦେଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛି। ଡିସନି ହଟଷ୍ଟାର ଏନେଇ କ୍ୟାଚି ଲାଇନଟି ହେଉଛି, "बास आओ, फ्री में देखते जाओ।" ମୋବାଇଲ ୟୁଜର ଆଉ ଟ୍ୟାବଲେଟ୍ ୟୁଜର ଫ୍ରିରେ ହଟଷ୍ଟାରକୁ ୟୁଜ୍ କରି ଏସିଆ କପ୍ 2023 ଆଉ ICC Men's Cricket World Cup 2023କୁ ଦେଖିପାରିବେ। ଏସିଆ କପ୍ ଆସନ୍ତା 30 ତାରିଖ ପାଖରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବ। ସେହିଭଳି ICC Men's Cricket World Cup 2023 October 5ରୁ November 19 ଯାଏ ଇଣ୍ଡିଆ ମାଟିରେ ହେବାକୁ ଯାଉଛି। ବାସ୍ତବରେ ଏହା ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।